ଆସନ୍ତାକାଲିଠାରୁ ଚେନ୍ନାଇରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଖେଳାଯିବ। କରୋନା କାଳ ମଧ୍ୟରେ ପ୍ରଥମ ଥର ଲାଗି ଦର୍ଶକ ଗ୍ୟାଲେରୀରେ ବସି ମ୍ୟାଚ୍କୁ ଦେଖିପାରିବେ। ଏଥିପାଇଁ ତାମିଲନାଡୁ ସରକାର ଅନୁମତି ଦେଇଛନ୍ତି। ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ। ଏଥିପାଇଁ ଅନଲାଇନରେ ହିଁ ଟିକେଟ୍ ବିକ୍ରି ହୋଇଛି। କୋଭିଡ କଟକଣା ମାନି ଗ୍ୟାଲେରୀରେ କ୍ଷମତାର 50% ଦର୍ଶକଙ୍କୁ ବସିବାକୁ ଅନୁମତି ଦିଆଯାଇଛି। ଦର୍ଶକ ଷ୍ଟାଡିୟମ ଆସି ମ୍ୟାଚ୍ ଦେଖିବାକୁ ତାମିଲନାଡୁ ସରକାର ପ୍ରଥମ ଟେଷ୍ଟର କିଛି ଦିନ ପୂର୍ବରୁ ତାମିଲନାଡୁ ସରକାର ଯାହାକି ଅନୁମତି ଦେଇଥିଲେ। ଦ୍ୱିତୀୟ ଟେଷ୍ଟ ଲାଗି ପ୍ରଚୁର ସମୟ ମିଳିଥିବାରୁ ତାମିଲନାଡୁ କ୍ରିକେଟ ସଂଘ ଦର୍ଶକଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଶେଷ କରିଛି। ଚିଦାମ୍ବରମ ଷ୍ଟାଡିୟମରେ ପ୍ରତ୍ୟେକ ଦିନ 25,000 ଦର୍ଶକ ଉପସ୍ଥିତ ରହିବେ, କାରଣ ଷ୍ଟାଡିୟମର ଦର୍ଶକ କ୍ଷମତା ହେଉଛି 50,000।
Fans were not allowed in the first match. It was a disappointment for all the people in Chennai who missed this. But yeah, still we got a chance for the second match, and yeah, we got the tickets. We are lucky enough.
First match I haven't got ticket is because of some restrictions, because of this corona, COVID, I can't able to get the ticket. But after that, for third day, at least I got for third day. It's the best thing.
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ କରୋନା କଟକଣା ଲାଗିଥିଲା ବା ଯେତେବେଳେ କରୋନାର ପ୍ରଭାବ ଆରମ୍ଭ ହୋଇଥିଲା, ସେତେବେଳେ ଶେଷ ଥର ପାଇଁ ଦର୍ଶକମାନେ ମ୍ୟାଚ୍କୁ ଗ୍ୟାଲେରୀରେ ବସି ଦେଖିଥିଲେ। ପରବର୍ତ୍ତୀ ସମୟରେ ଯଦିଓ ମ୍ୟାଚ୍ ଯାହା ଖେଳାଯାଇଥିଲା, କିନ୍ତୁ ଦର୍ଶକଙ୍କୁ ସେଠାରେ ଅନୁମତି ମିଳିନଥିଲା ବସିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଦେଶରେ ଯେଉଁଭଳି ଭାବରେ କୋଭିଡ କଟକଣା ଲାଗିଗଲା, ତେବେ ପାଖାପାଖି ବର୍ଷେ ପରେ ବର୍ତ୍ତମାନ ସମୟରେ ଦର୍ଶକମାନେ ପୁଣି ଥରେ ପଡ଼ିଆରେ ବସି ଖେଳର ମଜା ନେଇପାରିବେ। ଘରେ ବସିକି ମଜା ନେଉଥିଲେ, ଏଥର ପଡ଼ିଆରେ ବସି ଖେଳର ମଜା ନେଇପାରିବେ। ତ ଗୋଟେ ଉତ୍ସାହ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଟେଷ୍ଟ ମ୍ୟାଚ୍ ହେଉଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, କିନ୍ତୁ କୋଉଠି ନା କୋଉଠି ଟିକେଟ୍ ପାଇବା ପରେ, ଅନଲାଇନରେ ଟିକେଟ୍ ପାଇବା ପରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବାଶିଷ, ନିହାତି ଭାବରେ ଗୋଟେ ଯଦି ଆମେ ଦେଖିବା ତାହେଲେ କୋଭିଡ କଟକଣା ପରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏଇଟା ଗୋଟିଏ ସବୁଠୁ ବଡ଼ ଖୁସିର ଖବର ଯେ ଦର୍ଶକମାନେ ଗ୍ୟାଲେରୀରେ ବସି କ୍ରିକେଟର ମଜା ନେବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ପୂର୍ବରୁ ଯେଉଁଭଳି ଭାବରେ କ୍ରିକେଟ ଖେଳ ହୋଇ ଆସିଥିଲା, ତେଣୁ ତାର କରୋନା ପରବର୍ତ୍ତୀ ସମୟ, କରୋନା ପରେ ଯେଉଁଭଳି ଭାବରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଇ ନଥିଲା ଏବଂ ଷ୍ଟାଡିୟମ ଦର୍ଶକ ଶୂନ୍ୟ ରହିଥିଲା। ତେବେ ପରବର୍ତ୍ତୀ ସମୟ ଯେତେବେଳେ ଆଇପିଏଲ୍ ଖେଳ ହୋଇଥିଲା, ଆଇପିଏଲ୍ ମଧ୍ୟ ଘୁଞ୍ଚି ଯାଇଥିଲା। ଆଇପିଏଲ୍ ମଧ୍ୟ ଆବୁଧାବିରେ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତରେ 5 ତାରିଖରୁ ଆରମ୍ଭ ହୋଇଥିଲା, ଟେଷ୍ଟ କ୍ରିକେଟ ଆରମ୍ଭ ହୋଇଥିଲା ଏବଂ ଇଂଲଣ୍ଡ ଆସିଥିଲା, 5 ତାରିଖରୁ 9 ତାରିଖ ମଧ୍ୟରେ ହୋଇଥିଲା ଏବଂ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ମଧ୍ୟ ଦର୍ଶକମାନେ ନଥିଲେ। ଯଦି ଆମେ କହିବା, ତୃତୀୟ ଟେଷ୍ଟ କାଲି, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ 50% ଦର୍ଶକ ବସିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଯଦି ଆମେ କହିବା, ନିଶ୍ଚିତ ରୂପେ ଏହା ଖୁସି ଖବର, କାରଣ ଦର୍ଶକ ଭାରତରେ ଯେତେବେଳେ ବି ଖେଳ ହୋଇଥାଏ, ଦର୍ଶକମାନେ ଆସିଥାନ୍ତି, ସମ୍ପୂର୍ଣ୍ଣ ଫୁଲ୍ ଦମରେ ଆସନ୍ତି ଏବଂ ଖେଳକୁ ଉପଭୋଗ କରନ୍ତି। ଅନ୍ୟପଟେ ଯଦି ଆମେ କହିବା, ଅନୁମତି ମିଳିଛି ସତ, କେତେ ଗୁଡ଼ିଏ କ୍ରାଇଟେରିଆ ରହିଛି କି ଗାଇଡ଼ଲାଇନ୍, କୋଭିଡ ଗାଇଡ଼ଲାଇନ୍ ରହିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ବିସିସିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ କହିବା, 50% ଦର୍ଶକ ରହିବେ। ଯଦି ଆମେ କହିବା, ଦ୍ୱିତୀୟ ଟେଷ୍ଟ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 50,000 ଦର୍ଶକ ବସିବାର କ୍ଷମତା ଥିବାବେଳେ 25,000 ଦର୍ଶକ ଏଥିରେ ବସିପାରିବେ। ଅନ୍ୟପଟେ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଦର୍ଶକମାନେ ଏଣ୍ଟ୍ରି କରିବା ସମୟରେ ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବ ଏବଂ ଫେସ୍ ମାସ୍କ ଯାହା ରହିଛି ଏହା କମ୍ପଲସରି କରାଯିବ ଏବଂ ଗୋଟିଏ ସିଟ୍ ଛାଡ଼ି ଆଉ ଗୋଟିଏ ସିଟ୍ରେ ଦର୍ଶକମାନେ ବସିବାର ବ୍ୟବସ୍ଥା କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ, ସିସିଟିଭି ଦ୍ୱାରା ମନିଟର କରାଯିବ କିଏ ଏଇ କୋଭିଡ ଗାଇଡଲାଇନକୁ ବ୍ୟାଘାତ ସୃଷ୍ଟି କରୁଛି ବା ମାନୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ବା ଚେତାବନୀ ଦିଆଯିବ, ବାୟ ମାଇକ୍ରୋଫୋନ ଦ୍ୱାରା ଚେତାବନୀ ମଧ୍ୟ ଦିଆଯିବ। ଏବଂ ସବୁଠାରୁ ଆଉ ଗୋଟେ ପ୍ରକାର ନିଶ୍ଚିତ ରୂପେ ଏହା ଗୋଟେ ନୂତନ ଜିନିଷ ରହିବ କି ଯେତେବେଳେ ବି ଗୋଟିଏ ସିକ୍ସ ହିଟ୍ ହେବ ବା ଛକା ମାରିବେ, କୌଣସି ଖେଳାଳି ଛକା ମାରିବେ, ଯେତେବେଳେ ସେ ଷ୍ଟାଡିୟମକୁ ଯିବ, ଷ୍ଟାଡିୟମରେ ବଲ୍ ଆସିବା ପୂର୍ବରୁ ବଲ୍ଟି ସାନିଟାଇଜ ହେବ। ନିଶ୍ଚିତ ରୂପେ ଏ ନେଇ ଆଇସିସି ମଧ୍ୟ ପୂର୍ବରୁ ଗାଇଡଲାଇନ୍ କରିଥିଲା, କିନ୍ତୁ ଭାରତରେ ଏଭଳି ଦେଖାଯାଇ ନଥିଲା। ତେବେ ଏଇ ଯେଉଁ ଖେଳ ହେବାକୁ ଯାଉଛି, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ବି ଗୋଟେ ପ୍ଲେୟାର ଷ୍ଟାଡିୟମକୁ ସିକ୍ସ ହିଟ୍ କରିବେ ବା ଛକା ମାରିବେ, ସେତେବେଳେ ଯେତେବେଳେ ପୁଣି ଥରେ ବଲ୍ଟି ଆସିବ, ପଡ଼ିଆ ମଧ୍ୟକୁ ପୁଣି ଥରେ ଆସିବ, ସେ ବଲ୍ଟିକୁ ସାନିଟାଇଜ କରାଯିବ। ତେଣୁ ଏଇଭଳି ଯେଉଁ ଗାଇଡଲାଇନ୍ ରହିଛି, ଏଇ ଗାଇଡଲାଇନ୍ ଭିତରେ କ୍ରିକେଟକୁ ଖେଳାଯିବ ଏବଂ ଆସନ୍ତାକାଲି ଯେଉଁଭଳି ଭାବେ କ୍ରିକେଟ ଖେଳାଯିବ। ଏବଂ ଯଦି ଆମେ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ସିରିଜ କଥା କହିବା, ପ୍ରଥମ ମ୍ୟାଚ୍ ଭାରତ 227 ରନ୍ରେ ହାରିଯାଇଛି। ତେବେ ଏଇ ଯେଉଁ ତିନୋଟି ମ୍ୟାଚ୍, ବାକି ତିନୋଟି ମ୍ୟାଚ୍ ରହିଯାଇଛି, ଏହାକୁ।
2-1ରେ ଜିତିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ ଭଲ ଭାବରେ କି ଯେଉଁଭଳି ଭାବେ ଇଂଲଣ୍ଡର ଓଭାଲରେ ଟେଷ୍ଟ ଚାମ୍ପିଅନସିପ୍ ହେବାକୁ ଯାଉଛି, ଫାଇନାଲ ହେବାକୁ ଯାଉଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ଫାଇନାଲରେ ପହଞ୍ଚି ସାରିଛି। ତେବେ ଦ୍ୱିତୀୟ ଫାଇନାଲିଷ୍ଟ ଭାବରେ ଇଣ୍ଡିଆ ଏବଂ ଇଂଲଣ୍ଡ ଏଇ ସିରିଜ ଉପରେ କିଏ ଜିତିବ ତାର ଫାଇନାଲ ଖେଳିବା ନେଇ ନିର୍ଭର କରେ। ତେଣୁ ଭାରତ ଏଇ ଯେଉଁ ଆଗାମୀ ତିନୋଟି ମ୍ୟାଚ୍ ରହିଛି।
ଏସବୁ ଭିତରେ ଦେବାଶିଷ, ଯେଉଁ କଥା ଆପଣ କହୁଥିଲେ ମ୍ୟାଚକୁ ନେଇକି ତ ଗୋଟିଏ ପ୍ରକାର ଆମେ ଯାହା ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ଆପଣ ଏଇ ଯେଉଁ ଘଟଣାଟିକୁ କିଭଳି ଦେଖୁଛନ୍ତି? କାରଣ ଦେଖନ୍ତୁ, ଗୋଟେ କହିପାରିବା ନୂଆ ଆଶା ସଞ୍ଚାର ହେଇଛି। କୋଭିଡ ନିୟମ ମାନିକି ହିଁ ବର୍ତ୍ତମାନ ସମୟରେ ଦର୍ଶକମାନେ ଗ୍ୟାଲେରୀରେ ବସିପାରିବେ, ଅନଲାଇନରେ ଟିକେଟ୍ କରିବେ, କିନ୍ତୁ କୋଉଠି ନା କୋଉଠି ଏଇଟା ଆଗାମୀ ଦିନରେ ଯେତେବେଳେ ବା ଏଇ ବର୍ଷ ଯେଉଁ ମ୍ୟାଚ୍ ଗୁଡ଼ିକ ଭାରତରେ ହେବାର ଅଛି, ଗୋଟେ କୋଉଠି ନା କୋଉଠି ନୂଆ ଆଶା ସଞ୍ଚାର କରିଛି ଯେ ଯାହା ହେଉ ଯଦି ମ୍ୟାଚ୍ ହୁଏ ତାହେଲେ ଏମିତି ଗୋଟେ ଚାନ୍ସ ରହିଛି, ଏମିତି ଗୋଟେ ମାନେ ଅପସନ୍ ରହିପାରିବ ଯେ ଅଧା ଦର୍ଶକଙ୍କୁ ନେଇକି ମଧ୍ୟ ମ୍ୟାଚ୍ ହେଇପାରିବ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଇଣ୍ଡିଆ ଇଂଲଣ୍ଡର ଯେଉଁ ଟେଷ୍ଟ ସିରିଜ କଥା କହିବା, ପ୍ରଥମ ମ୍ୟାଚ୍ରେ ବିନା ଦର୍ଶକରେ ଦର୍ଶକମାନେ ବସିଥିଲେ ଏବଂ ଖେଳ କେବଳ ଟିଭିରେ ହିଁ ଉପଭୋଗ କରିଥିଲେ। ତେବେ ଏଇ ଯେଉଁ ତୃତୀୟ ଟେଷ୍ଟ ଆସନ୍ତାକାଲିଠାରୁ ଆରମ୍ଭ ହେବ, ତେଣୁ ସେଥିରେ 50% ଦର୍ଶକ ବସିବାର ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ଆହୁରି ଦୁଇ ଯେଉଁ ଟେଷ୍ଟ ରହିବ, ଯାହାକି ଅହମ୍ମଦାବାଦରେ ଖେଳାଯିବାକୁ ଅଛି, ସେଥିରେ ମଧ୍ୟ ଯାହାକି ଡେ ନାଇଟ୍ ରହିବ, ଭାରତରେ ଡେ ନାଇଟ୍ ମ୍ୟାଚ୍ ଖେଳିବାର ଯଦି ଆମେ କହିବା ଦ୍ୱିତୀୟ ମ୍ୟାଚ୍ ରହିବ, ଏଥିରେ ମଧ୍ୟ 50% ଦର୍ଶକ ବସିବାର ଯାହା ବି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ତେବେ ନିଶ୍ଚିତ ରୂପେ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଲା କି ଦର୍ଶକ ଧୀରେ ଧୀରେ ବସିବେ ଏବଂ 50%, ପ୍ରଥମ ପର୍ଯ୍ୟାୟରେ 50% ଦର୍ଶକ ବସିବାର ଯାହା ସୂଚନା ମିଳିଛି, ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ବଢ଼ିବ ଏବଂ 100% ବସିବାର ଯେତେବେଳେ ସମ୍ଭାବନା ଆସିବାର ମଧ୍ୟ ସୂଚନା ରହିବ। ତେବେ ନିଶ୍ଚିତ ରୂପେ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଆଇପିଏଲ୍ ଯାହାକି ରହିଥିଲା ଭାରତରେ ହେବାର କଥା, କେବଳ ଭାରତରୁ ଘୁଞ୍ଚା ଯାଇଥିଲା କେବଳ କୋଭିଡ ଗାଇଡଲାଇନ୍ ଦ୍ୱାରା, ଯାହା ଯେହେତୁ ଦର୍ଶକମାନଙ୍କ ମଧ୍ୟରେ କୋଭିଡ ଗାଇଡଲାଇନ୍ ମାନି ପାରିବେ ନାହିଁ, ତେଣୁ ଆଇପିଏଲ୍କୁ ଘୁଞ୍ଚା ଯାଇଥିଲା। ଆଇପିଏଲ୍କୁ ମଧ୍ୟ ଆବୁଧାବିରେ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତକୁ ଫେରିଛି, କ୍ରିକେଟ ଫେରିଥିଲା, ଭାରତ ଇଂଲଣ୍ଡ ମ୍ୟାଚ୍ ପ୍ରଥମ ମ୍ୟାଚ୍ ଯାହାକି ଫେବୃଆରୀ 5ରୁ 9 ତାରିଖ ମଧ୍ୟରେ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତାକାଲିଠାରୁ
କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଦେବାଶିଷ ଯେ କୋଉଠି ନା କୋଉଠି ଏଇ ମ୍ୟାଚଟି ଗୋଟିଏ ନୂଆ ଆଶା ସଞ୍ଚାର କରିଛି ଏବଂ ବର୍ତ୍ତମାନ ସମୟରେ କୋଭିଡ ସ୍ଥିତିରେ ସୁଧାର ଆସୁଛି ଦେଶରେ ଏବଂ ଏସବୁ ଭିତରେ ଅଧା ଦର୍ଶକଙ୍କୁ ନେଇକି ମ୍ୟାଚ୍ ହେବ, ତ ଦର୍ଶକଙ୍କ ମଧ୍ୟରେ, କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ବି ସେମିତି ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।